ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ସେ ଥିବେ। ତ ଏବେ ଟାଇମ୍ ହେଇଛି 4ଟା। ତ ପାଖାପାଖି ମୁଁ 2ଟା ବେଳୁ ଉଠି ପଡ଼ିଲିଣି। ତ ଆଜି ଆମେ ସମସ୍ତେ ଯାଉଛୁ ବାଙ୍ଗାଲୋର। ତ ଆମର ହଲିଡ଼େ ସରିଗଲା, ବାହାଘର ଶେଷ ହେଲା, ସବୁ ହେଲା। ତ ଏବେ ଯାଉଛୁ ବାଙ୍ଗାଲୋର। ତ ଆଜି ଯିବୁ ମାନେ ଓଡ଼ିଶାରୁ ବାଙ୍ଗାଲୋର ଟୁର୍ ପୁରାପୁରି 1400 କିଲୋମିଟର ଆଜି ଗୋଟେ ଦିନରେ ଆମେ କଭର୍ କରିବୁ। ତ କେତେବେଳେ କ'ଣ ପହଞ୍ଚିବୁ, ସେସବୁ ଜିନିଷ ଆପଣମାନେ ଆଜି ଏଇ ଗୋଟେ ବ୍ଲଗ୍ରେ ଦେଖିବେ। ସବୁବେଳେ ଆମେ ମାନେ 2 ଦିନରେ ଯାଇକି ପହଞ୍ଚୁ, ତ ଆଜି ହିଁ ଆମେ ଗୋଟେ ଦିନରେ ଯିବୁ। ବାକି ମୁଁ 2ଟା ବେଳୁ ଉଠି ଯାଇଥିଲି, କାହିଁକିନା ମୋତେ ରୋଷେଇ କରିକି ନେବାର ଥିଲା ବାଟରେ ଖାଇବା ପାଇଁ ଲଞ୍ଚ। ଯେମିତି ମୁଁ କହିଛି ସବୁଥରକ, ବାଟରେ ଭଲ କିଛି ଖାଇବାକୁ ମିଳେନି, ସେଥିପାଇଁ ମୁଁ ପ୍ରିଫର୍ କରିକି ଘରୁ କିଛି ଖାଇବା ନେଇକି ଯିବା ପାଇଁ। ଯେହେତୁ ଗୁରୁବାର ଥିଲା, ତ ମୋତେ ଭେଜ୍ ବନେଇବାର ଥିଲା, ସେଥିପାଇଁ ଭାତ, ଡାଲି ଆଉ କୋବି କଷା ନେଇଯାଇଛି। ତ ବାଟରେ କେଉଁଠି ରହିକି ଲଞ୍ଚ କରିଦେବୁ। ଆଉ ଶୋଉ ଶୋଉକା କାଫି ଲେଟ୍ ବି ହେଇଥିଲା, ତ ସେଥିପାଇଁ ମୁଁ ଘରେ କାହାକୁ ଉଠେଇଲିନି, ଆଗେ ରୋଷେଇବାସ ସବୁ ସାରିଦେଲି। ତା ଭିତରେ ଚାଟା ବି ବନେଇଦେଲି। ତ ହଜବେଣ୍ଡ ମୁଁ ଚାଟା ଟିକେ ପିଇଦେଲୁ। ତାପରେ ଚା ପିଇ ସାରିଲା ପରେ ମାନେ ସାଉଣ୍ଡ ଶୁଣିକି ମମି ବାବା ଉଠି ପଡ଼ିଲେ। ତ ଉଠି ପଡ଼ିଲା ପରେ ଏଠି ଛୁଆମାନଙ୍କୁ ରେଡ଼ି କରିକି, ଯେହେତୁ ଶୋଇଥିଲେ, ବାହାରେ ବହୁତ ଥଣ୍ଡା ପଡ଼ୁଥିଲା, ତ ତାଙ୍କୁ ବାସ୍ ସେମିତି ଚେଞ୍ଜ କରେଇକି ଖାଲି ନେଇଯାଇଛି। ବାକି ବାଟରେ ବି ସେମିତି ଡ୍ରେସ୍ ଚେଞ୍ଜ କରିଦେବି। ତ ସମସ୍ତେ ଏଠି ବାହାରେ ଠିଆ ହେଇକି ପୁରା ଟେନସନ୍ ମୋଡ଼୍ରେ ଅଛନ୍ତି। ତ ସବୁ ମନ ଦୁଃଖରେ, ଟେନସନ୍ ତ ନୁହଁ, ମନ ଦୁଃଖରେ। ତାପରେ ଏମିତି ଥଣ୍ଡା ପଡ଼ୁଥିଲା, ତ କେତେବେଳେ ପହଞ୍ଚିବୁ, କ'ଣ କରିବୁ, ସେଇଟା ଗୋଟେ ଟେନସନ୍ ସମସ୍ତଙ୍କର ଥିଲା। ଯେହେତୁ ଆମେ ମାନେ ତିନି ଜଣ ଯାଉ, ଚାରି ଜଣ ଯାଉଛୁ, ମାନେ ସୋମୁର ସାଙ୍ଗ ବିକି, ମୁଁ, ହଜବେଣ୍ଡ, ତ ତିନି ଜଣ ପାଖାପାଖି ଗାଡ଼ି ଚଲେଇବେ, ସେଥିପାଇଁ କିଛି ଅସୁବିଧା ହେବନି। ଗୋଟେ ଦିନରେ ଆମେ କଭର୍ କରିଦେବୁ, ମାନେ ପଳେଇବୁ ବାଙ୍ଗାଲୋର, 1400 କିଲୋମିଟର ଚଲେଇ ପାରିବୁ। ତ ସେଥିପାଇଁ କିଛି ଲାଗୁନଥିଲା। ତ ମୋତେ ବେଶୀ କିଛି ଖରାପ ଲାଗିଲାନି, ମାନେ ବେଶୀ କିଛି ଇଏ ଲାଗିଲାନି, ଟେନସନ୍ ଲାଗିଲାନି, କାହିଁକିନା ସାଙ୍ଗରେ ମୋ ସହିତ ଦୁଇଟା ଭାଇ ଯାଉଛନ୍ତି। ନହେଲେ ବହୁତ ମାନେ ଏକୁଟିଆ ଯାଇଥିଲେ ବହୁତ ହିଁ ମାନେ ମନ ଦୁଃଖ ଲାଗିଥାନ୍ତା। ତ ଏତେ ଦିନ ରହିଲା ପରେ, ଲାଷ୍ଟ ଆପଣମାନେ ଦେଖିଥିଲେ ଆମେ ଯେତେବେଳେ ବାଙ୍ଗାଲୋରରୁ ଆସିଥିଲୁ ଓଡ଼ିଶା, ସେବେ ମୋ ସାଙ୍ଗରେ ମୋ ଭଉଣୀ ଥିଲା। ତ ଗଲାବେଳକୁ କିଛି ଲାଗିନଥିଲା, ତ ଆସିଲା ବେଳକୁ ବହୁତ ମନ ଦୁଃଖ ଲାଗିଥାନ୍ତା। ସେଥିପାଇଁ ମୋ ଭାଇକି ଆଉ ତା ସାଙ୍ଗ ଦୁଇ ଜଣ, ଦୁଇ ଭାଇ ଯାକ ମୋ ସାଙ୍ଗରେ ଆସୁଛନ୍ତି। ତ ସେଥିପାଇଁ ଏ ଟ୍ରିପ୍ଟା ଟିକେ ଭଲ ଲାଗିଲା। ବାକି ରହିଲା ଏଠି ଦେଖନ୍ତୁ, ବାବା ମମି ବହୁତ ହି କାନ୍ଦୁଥିଲେ, ମନ ଦୁଃଖ କରୁଥିଲେ। ତ ବାସ୍ ବେଶୀ ସମୟ ଆମ ପାଖରେ ନଥିଲା। 4ଟା ରାତିରୁ ସମସ୍ତେ କଥା ହେଇଥିଲୁ କିଛି ନାହିଁ, 4ଟା ରାତିରୁ ହିଁ ଯିବୁ ବୋଲି, କିନ୍ତୁ ଏମିତି ସବୁ ଜିନିଷ ସେଟଅପ୍ କରୁ କରୁକା ଟିକେ ଲେଟ୍ ହେଇଗଲା। ଲେଟ୍ ମାନେ 4:30, 5ଟା ଏମିତି ପାଖାପାଖି ହେଇଥିଲା। ତ ମଝିରେ ମୁଁ ଆଉ କିଛି ଭିଡ଼ିଓ ବନେଇଥିଲି, ତ ଜଷ୍ଟ ଟିକେ ଭୋରୁ ଭୋରୁ ଟିକେ ଭିଡ଼ିଓ ବନେଇଛି। ତ ଚାଲନ୍ତୁ, ଆପଣମାନେ ଦେଖନ୍ତୁ କେମିତି କ'ଣ ଲାଗିଲା। ସାଙ୍ଗମାନେ ନିହାତି କହିବେ। ଆଉ ଯେଉଁମାନେ ନୂଆ ଅଛନ୍ତି, ନୂଆ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ବାକି ରହିଲା ଏଠି ଗଲାବେଳକୁ ମମି ବହୁତ କାନ୍ଦୁଥିଲା, ବହୁତ ମନ ଦୁଃଖ କରୁଥିଲା। ତ ଏମିତି ତ ଚାଲନ୍ତୁ ଯିବା, ଆପଣମାନେ ଭିଡ଼ିଓଟି ଏନ୍ଜୟ କରନ୍ତୁ। ତ ଏଠି ବିକିକୁ ତାଙ୍କ ଘରୁ ନେଇ ଆସିଲୁ। ତ ବର୍ତ୍ତମାନ ଏବେ ପଛରେ ବିକି, ସୋମୁ ବସିଛନ୍ତି।
ଅନ୍ଧାର କିଛି ଦେଖାଯାଉନି।
ତ ସକାଳୁ ସକାଳୁ ଯିବା ପୂର୍ବରୁ ଟିକେ ହନୁମାନଙ୍କ ଚାଲିସା, ତାପରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଟିକେ ଗାଡ଼ିରେ ନ ବାଜିଲେ ବିଲକୁଲ ରାସ୍ତାଟା ମାନେ ଭଲ ଲାଗେନି। ତ ଷ୍ଟାର୍ଟିଂରୁ ଆମେ ସେୟା ଲଗେଇକି ଚାଲିଲୁ ଏବେ। ଆଉ ପୁରାପୁରି ଯାଇକି ରହିଲୁ ଗଞ୍ଜାମ ପାଖାପାଖି।
ଚେଷ୍ଟା କରିଥିବା ବାହାରିବା ପାଇଁ, ବଟ୍ ବାହାରି ପାରୁନଥିଲେ।
ନାଇଁ।
ହଁ, ହଁ, ଶୋଇପଡ଼। ମାଲ ମାନେ ତମେ ଶୋଇଲ, ଆଖି ବୁଜି ଶୋଇପଡୁଛି।
ଶୋଇ ବି ପଡିଲା ଦେଖ। ମାଲ ମାଣ୍ଡା ଅନେଇଛ ତମେ ପୁରା।
ଆମେ ଟିଫିନ ଟା ବ୍ରହ୍ମପୁରରେ କରିବା, ହେଲା?
ଚିମ୍ପି ପୁରା ପୁରା ବଢିଆ ସେ ବିକି ଅନଉଛୁ, ଗୋଟେ ଲୁକ୍ଟେ ଦଉଛି। ବିକି ମାମର ବର୍ଥଡେ କରିବା।
ବଟ୍ ବାବୁନୁ, ବେଶୀ ଖାଇବନି, ତମ ଦେହ ଖରାପ ହେଇଯାଉଛି ଏଥର। ବିକି ମାମାର ବର୍ଥଡେ ଟା କରିବା।
ବର୍ତ୍ତମାନ ଆମେ ରହିଲୁ ଲଙ୍ଗଳେଶ୍ୱର ପାଖରେ। ଆଉ ଏଠି ଗଞ୍ଜାମ ହେଇନି, ଗୋଟେ ଗଞ୍ଜାମର ପଛକୁ ଅଛୁ। ଆଉ ଏଠି ବଢ଼ିଆ ରସଗୋଲା ଆଉ ମିଠା ପୁରା ବଢ଼ିଆ, ହଁ, ପୁରା ଫେମସ୍। ସବୁ ଖାଇବା ପିଇବା ଚାଲିଛି ପୁରା, ଏଇନା ଗରମ ଗରମ ହେଇଥିବ।
ତ ଏତେ ସକାଳୁ ସକାଳୁ ବାଟରେ ପୁରା ପିଓର ଦେଶୀ ଷ୍ଟାଇଲରେ ବନୁଥିଲା ଛେନାପୋଡ଼, ରସଗୋଲା, ଛେନା ଗଜା, ପୁରା ଗରମ ଗରମ। ସେସବୁ ଜିନିଷ ଦେଖିକି ଆମେମାନେ କଣ୍ଟ୍ରୋଲ କରିପାରିନଥିଲୁ। ତ ମୁଁ ଭାବିଲି କି ନାଇଁ, ଚାଲ ମେଞ୍ଚେ ହବ ନେଇଯିବା ବାଙ୍ଗାଲୋର ଆଉ ଟିକେ ଟିକେ ଖାଇବା। ସକାଳୁ ସକାଳୁ କାହାକୁ କାହାକୁ ଏମିତି ମିଠା ଖାଇବାକୁ ଭଲ ଲାଗେ, ନିହାତି କହିବେ। ପ୍ରାୟଙ୍କୁ ତ ଭଲ ଲାଗୁନଥିବ, କିନ୍ତୁ ଏତେ ବଢ଼ିଆ ଦେଖାଯାଉଛି ଯେମିତି ଆଉ ଟେଷ୍ଟ ବି ସେମିତି ଥିଲା।
ପୁରା ଗରମ ଗରମ ପୁରା ବାମ୍ଫ ବାହାରୁଥିଲା ସେଇ ଟାଇପ୍ର ଛେନାପୋଡ଼। ତ ଆମେମାନେ ସମସ୍ତେ ଗୋଟେ ଗୋଟେ ଖାଇଲୁ, 100 ଗ୍ରାମର ପାଖାପାଖି ଛେନାପୋଡ଼ ଖାଇଲୁ। ତ ଖାଇକି ତାପରେ ଯିବୁ ବ୍ରହ୍ମପୁର। ବ୍ରହ୍ମପୁରରେ ଯାଇକି ପହଞ୍ଚିଲା ପରେ ତାପରେ ସେଠି ଆମେ ବ୍ରେକଫାଷ୍ଟ କରିବୁ। ତ ସବୁ ସବୁ ଜାଗାର ମୁଁ ଆପଣମାନଙ୍କୁ ଦେଇଦେବି, କେଉଁଠି କେଉଁଠି ପହଞ୍ଚିଛୁ, କ'ଣ ନାହିଁ, କେତେ ଟାଇମ୍ରେ ସବୁ ପହଞ୍ଚିଲୁ, ସେସବୁ ଜିନିଷର ଲେଖିଦେଇଛି, ଆପଣମାନେ ଦେଖିପାରିବେ। ଆଉ ଛେନାପୋଡ଼ଟା ଏତେ ସଫ୍ଟ ଆଉ ଏତେ ଟେଷ୍ଟି ଥିଲା, ଆପଣମାନଙ୍କୁ ବିଲିଭ୍ କରିବେନି, ଏତେ ବଢ଼ିଆ ଲାଗୁଥିଲା। ତ ଖାଇ ଦେଇକିନା ଚାଲିଲୁ ଏବେ। ତ ଦେଖନ୍ତୁ ଭିଡ଼ିଓ।
ନିଜେ ଛେନା ବନାନ୍ତି, ଗାଈ ରଖିଛନ୍ତି, ଛେନା ବନାନ୍ତି। ଏମିତି ଶୀତ ବାଜିଯାଉଛି।
ଯେତେକ ଇଣ୍ଡିଆ ଟାଇପ୍ର ହୋଟେଲ ଯଦି ଦେଖିବ, ସବୁ ବଢିଆ।
ଭଲ। ଭଲ ହୋଟେଲ ଥାଏ।
ଭୁବନେଶ୍ୱରରେ ସେମିତି ବାପୁଜୀ ନଗର ଗୋଟେ ଭାଇନା କରିଛି, ସେ ଚାଳିଆ ହୋଟେଲ, ଏମିତି ନଇଁକି ଯାଉଛନ୍ତି ସେ ଭିତରୁ ଲୋକ। ମଟନ ସେମିତି ବଢିଆ ତାର। ଶୁଣିଛ, ବାପୁଜୀ ନଗରରେ ଗୋଟେ ଅଛି।
ମୁଁ ପୁରା ମିଠିଆ ହେଇଗଲି।
କେଡ଼େ କେଡ଼େ ଇଏ ଲୋକ ଆସି ଖାଉଛନ୍ତି ସେଠୁ।
ସେଇଟା ଭଲ, ମାନେ ସେମାନେ ଜାଣନ୍ତି ଖାଇବା।
କଣ ହେଲା?
ମିଠା ଏତେ ଟେଷ୍ଟି କଣ?
ଏଠି ସିଧି ଖାଉନ। ନା ନା, ମୁଁ ଖାଇବି ନା।
ଆଉ ଏତେ, ଆଉ ଗୋଟେ ପୁଣି ଆଣିଛ, ଆଉ ଗୋଟେ ଏକ୍ସଟ୍ରା ପୁଣି ଆଣିଛ?
ମୁଁ ତାକୁ ଚାରିଟା କହିଥିଲି, 500 ଗ୍ରାମ କରିକି ଦେଇଦେବୁ। ସେ ତାକୁ ଇଏ ପଛକୁ ଦେଇଦିଅ ନା, ଦେଇଦିଅ, ଖାଇଦେବୁ।
ବିକି ଖାଇବ।
ପଡ଼ିବ, ମୁଁ ଷ୍ଟାର୍ଟ କରିବି ମୁଁ।
ଘାଟି ଷ୍ଟାର୍ଟ ହେଇଗଲା, ଘାଟି।
ତ ଏବେ ପଡ଼ିଲା ଘାଟି, ମାନେ ବ୍ରହ୍ମପୁରର ଘାଟି। ତ ଦେଖନ୍ତୁ, ବାହାରେ କେତେ କୁହୁଳା ପଡ଼ୁଥିଲା, ତ ସେଥିପାଇଁ ମାନେ ଟିକେ ମାନେ ଗ୍ଲାସଟା ଟିକେ ଭଲସେ କ୍ଲିଅର୍ ଦେଖାଯାଉନି। ତ ବାସ୍, ଏବେ ବ୍ରହ୍ମପୁର ପାଖାପାଖି ଆମେ ପହଞ୍ଚିଗଲୁଣି। ଆଉ ତ ସେଠି ଟିକେ ବ୍ରେକଫାଷ୍ଟ କରିଦେବୁ। ତ ପାଖାପାଖି 7ଟା 7:30 ଏମିତି ହେଇଥିଲା ଟାଇମ୍। ତ ବ୍ରେକଫାଷ୍ଟରେ ଆଉ ସବୁଠୁ ବେଷ୍ଟ ଖାଇବା ସେଠି ମିଳେ ଟିଫିନରେ। ତ ଆମେମାନେ ମଗେଇଥିଲୁ ବରା ଆଉ ଉପମା। ଅବଶ୍ୟ ଟାଇମ୍ ହେଇନଥିଲା ବ୍ରେକଫାଷ୍ଟ କରିବା ପାଇଁ, କିନ୍ତୁ ଯେହେତୁ ଆମେ ବହୁତ ଜଲ୍ଦି ଘରୁ ବାହାରି ଯାଇଥିଲୁ, 7ଟା 7:30 ଟାଇମ୍ ହେଇଥିଲା, ମାନେ 7:45 ଟାଇମ୍। ତ ବ୍ରହ୍ମପୁର କ୍ରସ୍ କଲା ପରେ ଆଉ ଏତେ ଖାସ୍ ଭଲ ମିଳେନି ବ୍ରେକଫାଷ୍ଟ କରିବା ପାଇଁ, ସେଥିପାଇଁ ଆମେ ଏଇଟାକୁ ମିସ୍ କଲୁନି। ତ ପର୍ଟିକୁଲାର ଏଇଟା ବହୁତ ଭଲ ଲାଗେ ଏଇ ଜାଗାର ବ୍ରେକଫାଷ୍ଟ ଗୁଡ଼ାକ। ତ ସମସ୍ତେ ଖାଇ ଦେଇକି ପୁଣି ଆମେ ବାହାରିବା, ଆଉ ବାଟରେ କେଉଁଠି ବି ରହିବାନି। ତ ପୁରା ପୁରୀ ବିଜୟୱାଡ଼ା କ୍ରସ୍ କଲା ପରେ ବାକି ଯାଇକି ଲଞ୍ଚ କରିବା। ହଁ, ବହୁତ ସାରା ଜିନିଷ ମୁଁ ନେଇକି ଆସିଛି ସାଙ୍ଗରେ, ତ ବାଟ ସାରା ଏମିତି ଖାଇକି ଯିବୁ ଟୁକୁର ମୁକୁର କରିକି। ତ ଏମିତି ଲଙ୍ଗ୍ ଜର୍ଣ୍ଣିରେ କିଏ କିଏ ଛୋଟ ଛୋଟ ଟିକେ ଟିକେ ଜିନିଷ ଖାଇବାକୁ ଭଲ ପାଆନ୍ତି କୁଟମୁଟ କରିବା ପାଇଁ, ତ ନିହାତି କମେଣ୍ଟରେ କହିବେ ସାଙ୍ଗମାନେ। ତ ଏଠି ଦେଖନ୍ତୁ, ଡୁଗୁ ବି ଟିକେ ଉଠି ପଡ଼ିଲା, ମାନେ ଗାଡ଼ିଟା ରହିଲା ନା, ତ ସେ ତାର ବି ନିଦ ଭାଙ୍ଗିଲା। ଆଉ ଝିଅକୁ ବିକି ନେଇଯାଇଛି, ତ ତାକୁ ଧରିକି ସେ ଖାଉଛି। ତ ମୁଁ ଏଠି ପୁରା ଗରମ ଗରମ ଥିଲା ନା, ତ ତାକୁ ଧରିକି ଖାଇ ହେଇନଥାନ୍ତା, କାରଣ ସେ ବି ଉଠି ପଡ଼ିଥିଲା ନା, ତ ବହୁତ ହଇରାଣ କରିଥାନ୍ତା, ତ ସେଥିପାଇଁ ସେ ନେଇଯାଇଛି। ତ ସେମାନେ ସବୁ ମାନେ ବସିକି ସେପଟେ ଖାଉଛନ୍ତି। ମୁଁ କହିଲି ନାଇଁ, ମୁଁ ଆଉ ଭିତରକୁ ଯିବିନି, ମୋତେ ଦେଇଦିଅ, ମୁଁ ଗାଡ଼ି ଭିତରେ ବସିକି ଖାଇବି। ତ ବାସ୍, ମୁଁ ଖାଇଛି ଆଉ ଏତେ ବଢ଼ିଆ ଲାଗୁଥିଲା ସେ ମୁମେଣ୍ଟଟା, କୁହନ୍ତିନି, ବହୁତ ସୁପର ଟିଫିନ୍ ଥିଲା। ବାକି ଦେଖନ୍ତୁ, ତାପରେ ଆମେ ମାନେ ଇଚ୍ଛାପୁରମ୍ କ୍ରସ୍ କଲୁ 8ଟାରେ। ଆଉ ମଝିରେ କିଛି ସମୟ ପାଇଁ ଭିଡ଼ିଓ କଲିନି, ରାସ୍ତାରେ ତ ଏମିତି ନର୍ମାଲି, ତ ମେନ୍ ମେନ୍ ବଡ଼ ଜାଗାରେ ମୁଁ ଟିକେ ଟିକେ ଭିଡ଼ିଓ କରିଛି।
ଗୋଟେ ଗୋଟେ ବାଇକ୍ ଧରି ବାହାରି।
ତ ଏବେ ଟାଇମ୍ ହେଲାଣି 1। ତ ହଜବେଣ୍ଡ ଏବେ ପଛକୁ ପଳେଇ ଆସିଲେ, ତାଙ୍କର ପାଖାପାଖି ମିଟିଂ ଥିଲା। ଆଉ ସକାଳୁ ସକାଳୁ ଏତେ ସମୟ ଗାଡ଼ି ଚଲେଇଲେଣି ନା, ତ ସେଥିପାଇଁ ସିଏ ବି ଟିକେ କହିଲେ ନାଇଁ, ତମେ ଚଲାଅ, ମୁଁ ତା ଭିତରେ ଗୋଟେ ମିଟିଂ ନେଇଯାଏ। ତ ଆମେମାନେ ପଛକୁ ପଳେଇ ଆସିଲୁ। ଆଉ ରସଗୋଲା ଯେଉଁ କିଣିକି ଆଣିଥିଲୁ ନା, ପୁରା ଏପର୍ଯ୍ୟନ୍ତ ବି ସେଇଟା ଗରମ ଥିଲା। ତ ତାକୁ ଏବେ ଆମେ ବସି ପଛରେ ଖାଉଛୁ ଆଉ ସମସ୍ତଙ୍କୁ ଗୋଟେ ଗୋଟେ ମୁଁ ଦଉଛି। ଆଉ ଏବେ ଚଲାଉଥିଲା ଗାଡ଼ି ସୋମୁ, ତ ବିକି ସାଇଡ଼୍ରେ ବସିଛି। ତାମାନେ ପୁରା ଏତେ ଖରା ହେଉଥିଲା ନା, ତ ସ୍କ୍ରିନ୍ ଟାଣି ଦେଇଛୁ ଗାମୁଛା, ତ ମାନେ ଖରାଟା ଏତେ ପଡ଼ୁନଥିଲା। ତ ଛୁଆଙ୍କୁ ଧରିକି ପଛରେ ମୁଁ ବସିଛି। ଆଉ ଦେଖନ୍ତୁ, ରାସ୍ତାର ଭ୍ୟୁ ବହୁତ ସୁନ୍ଦର ଥିଲା।
ତ ଫାଇନାଲି ଏବେ ଆମେ ପହଞ୍ଚିଗଲୁ ବିଜୟୱାଡ଼ାରେ। ତ ବହୁତ ଜଲ୍ଦି ବିଜୟୱାଡ଼ାରେ ପହଞ୍ଚିଗଲୁ 4ଟା ବେଳେ। ତ ତାପରେ ଆମେମାନେ ଗୋଟେ ବଢ଼ିଆ ଜାଗା ଦେଖିକି ଏଠି ଏବେ ଲଞ୍ଚ କରିନେଉଛୁ। ବାଟ ସାରା ଏତେ ଟିକେ ଟିକେ କରିକି କେକ୍, ତାପରେ ମୁଡ଼କି, ଏସବୁ ଜିନିଷ ଖିଆ ହେଉଥିଲା, ତ ବିଲକୁଲ ବି ଭୋକ ଲାଗୁନଥିଲା। ତ ସେଥିପାଇଁ ସମସ୍ତେ ଡିସାଇଡ଼୍ କଲୁ କି ନାଇଁ, ଚାଲ ବିଜୟୱାଡ଼ା କ୍ରସ୍ କରିସାରିଲା ପରେ ଆମେମାନେ ଲଞ୍ଚ କରିବା। ତ ବିଜୟୱାଡ଼ା କ୍ରସ୍ କରିସାରିଲା ପରେ ଆମେ ଲଞ୍ଚ କଲୁ। ଆଉ ଏଠି ଦେଖନ୍ତୁ, ସନସେଟ୍ ବି ହେଉଛି, ତ ଭ୍ୟୁଟା ବି ବହୁତ ବଢ଼ିଆ ଥିଲା। ଆଉ ତାପରେ ବାକି ଆଉ ବାଟରେ ବେଶୀ ରହିନୁ ଆମେ, କାହିଁକି ନା ତିରୁପତି କ୍ରସ୍ କଲା ପରେ ଗୋଟେ ବାଟରେ ବହୁତ ମାନେ ଖରାପ ରୋଡ଼ ପଡ଼େ, ତ ସେଇଟାକୁ ଆମେ କଭର୍ କରିବାର ଥିଲା ବହୁତ ଜଲ୍ଦି। ତ ସେଥିପାଇଁ ବେଶୀ ଷ୍ଟପେଜ୍ ନ ନେଇକି ଆମେ ବହୁତ ଜଲ୍ଦି ଜଲ୍ଦି ଯାଉଥିଲୁ।
ଓଡ଼ିଶାରେ ଯୋଉଭଳିଆ ଶୀତ ହେଉଛି, କିଲେ କିଲେ ବରଫ ଢାଳିଦେଲା ଭଳିଆ ଲାଗୁଛି। ଏଠି ଯାହାକୁ ଦେଖ, ଲୋକ ଟୋଟାଲି ବିନା ସ୍ୱେଟର, ବିନା ଜ୍ୟାକେଟରେ ବୁଲୁଛନ୍ତି ସବୁ। ମୁଁ ଏଠି ସ୍ୱେଟର ଫେଟର ସବୁ କାଢ଼ି ଦେଉଛି। ତ ଆମେ ମାନେ ଟିକେ ରହିଛୁ ଚା ପିଇବା ପାଇଁ। ଆଉ ଟାଇମ୍ ହେଲାଣି 9ଟା। ଏବେ ପାଖାପାଖି ଆମେ ହେଲୁଣି, ଏଇଟା କେଉଁଟା, ନେଲ୍ଲୁର କ୍ରସ୍ କରିଗଲୁଣି। ନେଲ୍ଲୁର ମଝିରେ ଯେଉଁ ଏନ୍ଏଚ୍ଟା ଚାଲିଛି, ଚେନ୍ନାଇ ବି କ୍ରସ୍ କରିଗଲୁଣି। ତ ଏବେ ଆଉ ଅଛି 150 କିଲୋମିଟର ତିରୁପତି। ତ ଟୋଟାଲ୍ ଅଛି ବାଙ୍ଗାଲୋର ପହଞ୍ଚିବା ପାଇଁ ଆଉ 350 କିଲୋମିଟର। 7 ଘଣ୍ଟା ଦେଖାଉଛି 350 କିଲୋମିଟର। ତ ଦେଖିବା, ଯିବା, ଆଉ 4ଟା ହେଇଯିବ ପହଞ୍ଚୁ ପହଞ୍ଚୁକା। ଆଉ ରାସ୍ତା ମଝିରେ କିଛି ଭିଡ଼ିଓ କରୁନି, କାହିଁକି ଛୁଆଗୁଡ଼ାକୁ ଧରିକି ସବୁ ଜିନିଷ, ତାକୁ ଖୁଆଅ ପିଆଅ। ଆଉ ଠିମ୍ପି ସେପଟେ ବୁଲୁଛି, ମୁଁ ଦେଖୁଛି ଆପଣ ଧାନ ବୁଲୁଛନ୍ତି ସେଠି।
ଗାଡ଼ି ସେଠି ନେଇ ପାର୍କିଂ କରେ, ସେଠି ନାହିଁ।
ମସ୍ତ ଚା ହେଇଛି, ବଢ଼ିଆ ଚା। ମୋତେ କପ୍ ଫପରେ ପିଇବା ପାଇଁ ବାହାର ଗୋଟେ ଭଲ ଲାଗେନି। ତାଙ୍କୁ କହିଥିଲି ୟୁଜ୍ ଆଣ୍ଡ ଥ୍ରୋ ଗ୍ଲାସ୍ରେ ନେଇକି ଆସିବା ପାଇଁ, ନେଇ ଆସିଛନ୍ତି ଆଉ।
ତ ଫାଇନାଲି 12:30 ରାତି ହେଲାଣି ଆଉ ବିକି ଗାଡ଼ି ଚଲାଉଥିଲା। ତ ତିରୁପତି ପରେ ପରେ ଆମମାନେ ଟିକେ ଟିକେ ଅଳ୍ପ ଅଳ୍ପ, ମାନେ ଗୋଟେ ଗୋଟେ ରୁଟି ଖାଇ ଦେଇଥିଲୁ। ତ ପାର୍ସଲ ଆଣିକି ଗାଡ଼ି ଭିତରେ ହିଁ ଖାଇଥିଲୁ। ଆଉ ଏଠି ଛୁଆ ଗୁଡ଼ାକ ପୁରା ନିଦରେ ଶୋଇଛନ୍ତି। ତ ବାସ୍ ଏବେ ପୁରାପୁରି ମାନେ କ'ଣ କହିଲେ, ପୁରା ରାତି ଯେହେତୁ ଏତେ ମାନେ 2:30 ପାଖାପାଖି ହେଇଥିଲା, ବହୁତ ଜୋରସେ କୁହୁଡ଼ା ପଡ଼ୁଥିଲା। ତ ସେଇ ଟାଇମ୍ରେ ଦେଖି ବହୁତ ଡର ମାଡ଼ୁଥିଲା, ମାନେ ଆଗରୁ ଗାଡ଼ି କି କ'ଣ କିଛି ବି ଦେଖାଯାଉନଥିଲା। ତ ବାସ୍ ବହୁତ ସ୍ଲୋଲି ସ୍ଲୋଲି ଆମେ ମାନେ ଆସିକି ଘରେ ପହଞ୍ଚିଲୁ। ଯେତିକି ଗୁଗୁଲରେ ଦେଖେଇଥିଲା, ମ୍ୟାପ୍ରେ ଦେଖେଇଥିଲା 4:30, ଠିକ୍ 4:30ରେ ଆସିକି ଆମେ ଘରେ ପହଞ୍ଚିଲୁ। ଆଉ ସେଇ ଟାଇମ୍ଟା ବହୁତ ମାନେ ଟେନସନ୍, ଡର ଡର ଲାଗୁଥିଲା। ତ ଏମିତି ହେଇକି ଆମେ ଗୋଟେ ଦିନରେ କଭର୍ କରିଦେଲୁ ଓଡ଼ିଶାରୁ ବାଙ୍ଗାଲୋର। ତ ଏବେ ଫାଇନାଲି ଆସିକି ଆମ ଘରେ ପହଞ୍ଚିଗଲୁ। ତ ଏବେ ଜିନିଷପତ୍ର କିଛି ଆଉ କାଢ଼ିବାର ନାହିଁ, କାହିଁକିନା ଏତେ ସମସ୍ତେ ଟାୟାର୍ଡ଼ ହେଇଯାଇଛନ୍ତି, ସମସ୍ତଙ୍କୁ ନିଦ ନିଦ। ତ ଘରୁ ଯେଉଁ ମାଛ ନେଇକି ଆସିଥିଲି ନା, ସେଇଗୁଡ଼ାକ ମୁଁ ଏବେ ନେଇଯିବି, କାହିଁକିନା ସେଇଟା ମେଲ୍ଟ ଟାଇପ୍ର ହେଲାଣି। ତ ତାକୁ ନେଇକି ଫ୍ରିଜ୍ ରଖିଦେବି। ସକାଳୁ ଆପଣମାନଙ୍କୁ ଦେଖେଇବି କ'ଣ କ'ଣ ସବୁ ମାଛ ଆସିଥିଲା, କ'ଣ ନାହିଁ। ତ ଏଠି ଦେଖନ୍ତୁ, ଗାଡ଼ି ଭିତରେ ଗାଡ଼ି ପୁରା ଗାଡ଼ିଟେ ହେବ ଜିନିଷପତ୍ର। ବାସ୍ ଏବେ ଘରକୁ ଯାଉଛୁ। ତାପର ଦିନର ବ୍ଲଗ୍ ଆପଣମାନଙ୍କ ସହିତ ସେୟାର କରିବି, କେମିତି କ'ଣ ଥିଲା, କ'ଣ ରହିଲା। ଆଉ ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିଥିବ ଭିଡ଼ିଓଟି। କେମିତି କ'ଣ ଲାଗିଲା ସାଙ୍ଗମାନେ ନିହାତି ଜଣାଇବେ। ତ ଫାର୍ଷ୍ଟ ଟାଇମ୍ ପାଇଁ ଆମେମାନେ ଗୋଟେ ଦିନରେ କଭର୍ କରୁଛୁ ଓଡ଼ିଶାରୁ ବାଙ୍ଗାଲୋର ଟ୍ରିପ୍ଟା। ତ ଆଶା କରୁଛି ଆପଣମାନଙ୍କୁ ଏଇ ବ୍ଲଗ୍ଟି ଭଲ ଲାଗିଥିବ। ତ ରହୁଛି, ଜୟ ଜଗନ୍ନାଥ।